ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଞ୍ଜିତ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MCQ ୱାର୍ଲଡ଼ରେ। ତ ଆମେ କଣ୍ଡିସନାଲ୍ ସେଣ୍ଟେନ୍ସର ପାର୍ଟ 1 ପଢ଼ିଥିଲେ। ଯେଉଁମାନେ ପାର୍ଟ 1 ପଢ଼ିନାହାନ୍ତି, ତ ଆମ ପ୍ଲେଲିଷ୍ଟରେ ଯାଆନ୍ତୁ, ପାର୍ଟ 1ଟା କମ୍ପ୍ଲିଟ୍ ଦେଖିଦିଅନ୍ତୁ। ସେଠାରେ ଆପଣଙ୍କର କ୍ଲଜ୍ ପ୍ୟାଟର୍ନର ଯେଉଁ ସବୁ ରୁଲ୍ସ ରହିଛି, ତା ସହିତ ଏକ୍ଜାମ୍ପଲ୍ ମାଧ୍ୟମରେ ସମସ୍ତ ଜିନିଷ ଆପଣ ବୁଝିପାରିବେ ସେଠାରୁ ଭଲସେ, ଆଉ ଆପଣଙ୍କର କ୍ଲଜ୍ ପ୍ୟାଟର୍ନ କେବେ ବି ଭୁଲ ହେବ ନାହିଁ। ତ ଆଜି ଆମେ ଆଉ କିଛି ରୁଲ୍ ଯେଉଁଟା ବାକି ରହିଯାଇଥିଲା, ସେ ସମସ୍ତ ରୁଲ୍ ଗୁଡ଼ିକ ପଢ଼ିବା। ତା ସହିତ ଭିଡ଼ିଓ ଶେଷରେ କିଛି ପ୍ରଶ୍ନ ଆଲୋଚନା କରିବା, ଯାହାଫଳରେ କି ଆପଣମାନଙ୍କର ରୁଲ୍ ଗୁଡ଼ିକ କେତେ ଭାବରେ ମନେ ରହିଲା, ସେ ସମସ୍ତ ଆପଣ ଜାଣିପାରିବେ। ତ ଯେଉଁମାନେ ବି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି ଏପର୍ଯ୍ୟନ୍ତ, ସେ ସମସ୍ତ ଆମର MCQ world Telegram channel ଯେଉଁଟା ରହିଛି, ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଅଛି, ଆପଣ ସେଠି ଜଏନ୍ ହେଇଯାଆନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓର PDF ଆପଣ ସେଠୁ ପାଇପାରିବେ। ତା ସହିତ ବିଭିନ୍ନ ପ୍ରକାର ମକ୍ ଟେଷ୍ଟ ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମଧ୍ୟ ଆପଣଙ୍କୁ ସେଠି ସେଣ୍ଡ କରାହେଉଛି, ଆପଣ ସେଠୁ ଡାଉନଲୋଡ଼୍ କରିପାରିବେ। ତ ଆସନ୍ତୁ ଆରମ୍ଭ କରିବା, ଆଉ କ'ଣ କଣ୍ଡିସନାଲ୍ ସେଣ୍ଟେନ୍ସର ଯେଉଁଗୁଡ଼ିକ ରୁଲ୍ ବାକି ଥିଲା, ସେ ସମସ୍ତ ଆଲୋଚନା କରିବା। ଦେଖନ୍ତୁ, ଆମର other types of conditional sentence ରହିଥିଲା। ଆମେ ତ ଏ ପ୍ରେଜେଣ୍ଟ, ପାଷ୍ଟ ଆଉ ପାଷ୍ଟ ପରଫେକ୍ଟର ଯେତିକି ସବୁ କଣ୍ଡିସନାଲ୍ ସେଣ୍ଟେନ୍ସ ରୁଲ୍ ଥିଲା, ସମସ୍ତ ପଢ଼ି ସାରିଥିଲେ ସେ ସମସ୍ତ। ତ ଆଜି other types of conditional sentence କେଉଁଟା କ'ଣ କ'ଣ ଅଛି ଦେଖିବା। ଦେଖନ୍ତୁ, ପ୍ରଥମ ଯେମିତି ଏରେ ଦେଇଛି, conditional sentence can be formed by using would with if clause. ତ ଉଦାହରଣ ଦେଖିଲେ ଆପଣ ବୁଝିପାରିବେ। If you would like to will arrange a party for you. If you would like to come, I will arrange a party for you. ଏଟା ଟିକେ ପ୍ରିଣ୍ଟ ଛାଡ଼ି ଯାଇଛି। If you would like to come, if you would like to come, I will arrange a party for you. Next B sentence ଦେଇଛି, if you would care to see the photos, if you would care to see the photos, I will bring them for you. Next 3 number C example ଦେଖନ୍ତୁ, if he would like to leave his scooter here, he can do so. ତ ଏଇ ବାକ୍ୟ ଗୁଡ଼ିକରେ ଆମେ କ'ଣ ଦେଖିଲେ? ଯେତେବେଳେ if clause May ଉଡ୍ର ପ୍ରୟୋଗ ହେଉଛି, ତ ମେନ୍ କ୍ଲଜ୍ ମେ ସିମ୍ପଲ୍ ଫ୍ୟୁଚର୍ କା ପ୍ରୟୋଗ ହେଉଛି। ଯେତେବେଳେ ଆମର ଉଡ୍ କା ପ୍ରୟୋଗ ହେଉଛି, ସେତେବେଳେ ଆମର ସିମ୍ପଲ୍ ଫ୍ୟୁଚର୍ will ଯେମିତି ଲାଗିଲା, ସିମ୍ପଲ୍ ଫ୍ୟୁଚର୍ ପ୍ରୟୋଗ ହେଉଛି। ମନେ ରଖିଲେ ଏଇଠି ରୁଲ୍ 1ଟା। ରୁଲ୍ ବି ଦେଖନ୍ତୁ କ'ଣ ଦେଇଛି, the following sentence are formed by using if plus should. ଯେତେବେଳେ ବାକ୍ୟରେ ଇଫ୍ ଆଉ ସୁଡ୍ଙ୍କ ପ୍ରୟୋଗ କରାହେଉଛି, ତ ସେତେବେଳେ ଆମେ କ'ଣ କରିବା? ଦେଖନ୍ତୁ, ଉଦାହରଣ ଗୁଡ଼ିକ ଦେଖନ୍ତୁ। If you should have any difficulty in getting newspaper, ring at this number. If you should have any difficulty in getting newspaper, ring at this number. Next B ରେ କ'ଣ ଦେଇଛି ବାକ୍ୟ ଦେଖନ୍ତୁ, if these packets should arrive in a damaged condition, please inform the company at once. ଏଇ ବାକ୍ୟକୁ ମଧ୍ୟ ଆମେ 2 ନମ୍ବର ବାକ୍ୟକୁ ମଧ୍ୟ ଏଇଭଳି ଆମେ ଲେଖିପାରିବା ଯେ should these packets arrive in a damaged condition, please inform the company at once. ସୁଡ୍ର ପ୍ରୟୋଗ ଏଠାରେ ପସିବିଲିଟି ବ୍ୟକ୍ତ କରୁଛି। ଏମିତି କି ଯାହା ମୁସ୍କିଲ ହେ ବା ଅନଲାଇକଲି ହେ, ବୁଝିପାରିଲେ? ତ ଏଇଭଳି ଭାବରେ ସୁଡ୍ର ପ୍ରୟୋଗ ମଧ୍ୟ ହେଇପାରିଥାଏ। ନେକ୍ସଟ ଦେଖିବା, ପସିବିଲିଟି ଭାବରେ ଆମେ ସୁଡ୍ର ବ୍ୟବହାର ମଧ୍ୟ କରିପାରିବା। ପସିବିଲିଟି ଯେତେବେଳେ ଦେଖେଇଥାଏ, କିନ୍ତୁ ଯେଉଁଟାକି ଅନଲାଇକଲି ଭାବରେ ହେଉଥିବ, ମାନେ ପସିବିଲିଟି ହେଉଥିବ କିନ୍ତୁ ମୁସ୍କିଲ ହେଉଥିବ, ସେଇ ସମୟରେ ଆମର ସୁଡ୍ର ବ୍ୟବହାର କରାଯାଇଥାଇପାରିବ କଣ୍ଡିସନାଲ ସେଣ୍ଟେନ୍ସରେ। ନେକ୍ସଟ ସିରେ ଦେଖିବା କ'ଣ ଅଛି। ଦେଖନ୍ତୁ, conditional sentence are also formed by using if were. If ଆଉ ଓୟାର ମଧ୍ୟରେ ବେଳେବେଳେ ଯେଉଁ ଆମର କଣ୍ଡିସନାଲ ସେଣ୍ଟେନ୍ସ ପ୍ରୟୋଗ ହୋଇଥାଏ। ଯେମିତି if I were you, I would forgive him. ଯଦି मैं तुम्हारी जगह ବା ତୁମ ଜାଗାରେ ମୁଁ ଥାଆନ୍ତି ତ ମୁଁ ତୁମକୁ କ୍ଷମା କରିଦେଇଥାନ୍ତି। If I were you, I would punish him. ଜାଣିପାରିଲେ? ତୁମ ନିଜ ଜାଗାରେ ତାକୁ ରଖିବାକୁ କୁହାଯାଏ। ଅନ୍ୟ ଜଣଙ୍କ କଥାକୁ, ଯଦି ମୁଁ ତୁମ ଜାଗାରେ ଥାନ୍ତି ତାହେଲେ ମୁଁ ଏମିତି କରିଥାନ୍ତି। ତାପରେ ଡିରେ ଦେଖିବା ୟୁଜ୍ ଅଫ୍ ଅନ୍ଟିଲ୍ ଆଉ ଅନଲେସ୍। କଣ୍ଡିସନାଲ୍ ସେଣ୍ଟେନ୍ସରେ ଅନ୍ଟିଲ୍ ଆଉ ଅନଲେସ୍ର ପ୍ରୟୋଗ କେମିତି ହେଉଛି। ଅନ୍ଟିଲ୍ର ଅର୍ଥ ହେଉଛି ମାନେ ଜବ ତକ୍, ମାନେ ଯେତେବେଳେ ପର୍ଯ୍ୟନ୍ତ, କୌଣସି ନିର୍ଦ୍ଦିଷ୍ଟ ସମୟରେ ପ୍ରଯୁକ୍ତ ହୋଇଥାଏ ଆମର ଅନ୍ଟିଲ୍ ଶବ୍ଦଟି। ଆଉ ଅନ୍ଟିଲ୍ରେ ନଟ୍ର ପ୍ରୟୋଗ କେତେବେଳେ ଆମେ କରିବା ନାହିଁ। Not is not used in sentence with until. Until ଯେତେବେଳେ ଲାଗିଥିବ, ସେତେବେଳେ ଆମେ ବାକ୍ୟରେ ନଟ୍ର ପ୍ରୟୋଗ କରିବା ନାହିଁ ଏବଂ ଅନ୍ଟିଲ୍ କେବଳ ସମୟ, ନିର୍ଦ୍ଦିଷ୍ଟ ସମୟ ଯେତେବେଳେ ଧାର୍ଯ୍ୟ ହୋଇଥାଏ, ସେହି ସମୟରେ ଅନ୍ଟିଲ୍ର ପ୍ରୟୋଗ ହୋଇଥାଏ। ଯେମିତି "Until he comes back, you will wait for him." Until he comes back, you will wait for him. ଯେତେବେଳେ ପର୍ଯ୍ୟନ୍ତ ସେ ଫେରି ନାହିଁ, ତୁମକୁ ଅପେକ୍ଷା କରିବାକୁ ପଡ଼ିବ। I will stay here until you complete your work. ମୁଁ ସେତେବେଳେ ପର୍ଯ୍ୟନ୍ତ ଏଠାରେ ରହିବି ଯେତେବେଳେ ପର୍ଯ୍ୟନ୍ତ ତୁମର କାମ ସରିନାହିଁ। ବୁଝିପାରିଲେ କି ନାହିଁ? ତେଣୁ ଆମେ ଏଥିରୁ କ'ଣ ଜାଣିଲେ? ଅନ୍ଟିଲ୍ର ଅର୍ଥ ହେଉଛି ଯଦି ନୁହେଁ। ବୁଝିପାରିଲେ? ଅନ୍ଟିଲ୍ର ଅର୍ଥ ହେଉଛି ଯଦି ନୁହେଁ ଏବଂ ଏଇଟା ଗୋଟିଏ ନେଗେଟିଭ୍ ୱାର୍ଡ଼ ଆମର ଅନଲେସ୍। ଆମର ନଟ୍ରେ ଯେଉଁ ଆମର ଅନ୍ଟିଲ୍ରେ ଆମର ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ ପାଇଁ ସେଇଟା ବ୍ୟବହାର କରାଯାଏ ଏବଂ ନଟ୍ର ବ୍ୟବହାର କରାଯାଏ ନାହିଁ। କିନ୍ତୁ ଅନଲେସ୍ର ଅର୍ଥ ହେଉଛି if not ବା it is also a negative word. ଯଦି ନୁହେଁ ହେଉଛି ଅନଲେସ୍ର ଅର୍ଥ। ସାଧାରଣତଃ not is not use with unless. ଅନଲେସ୍ର ମଧ୍ୟ ଆମର ନଟ୍ର ବ୍ୟବହାର କରାଯାଏ ନାହିଁ ଏବଂ ଗୋଟିଏ ରିଫରେନ୍ସକୁ ଫୁଲଫିଲମେଣ୍ଟ କରିବା ପାଇଁ କଣ୍ଡିସନ ଗୋଟେ ହିସାବରେ ଗୋଟେ ସର୍ତ୍ତକୁ ପୂରଣ କରିବା ପାଇଁ ଅନଲେସ୍ର ପ୍ରୟୋଗ କରାଯାଇଥାଏ। ତ ଯେମିତି ଦେଖନ୍ତୁ, "You can't pass unless you attend the college." ଯଦି ତୁମେ କଲେଜ ଆଟେଣ୍ଡ କରିବ ନାହିଁ, ତାହେଲେ ନିହାତି ଭାବରେ ପାସ୍ କରିପାରିବ ନାହିଁ। I can't go to America unless I have a visa. ଯଦି ମୋ ପାଖରେ ଗୋଟେ ଭିଜା ନଥିବ, ତାହେଲେ ମୁଁ ଯାଇପାରିବି ନାହିଁ ଆମେରିକା। ତ ଡିଫରେନ୍ସ ଦେଖନ୍ତୁ, ଅନ୍ଟିଲ୍ ଆଉ ଅନଲେସ୍ ଭିତରେ ଡିଫରେନ୍ସ କ'ଣ ଦେଖନ୍ତୁ। ଦେଖନ୍ତୁ, ଉପରେ ଯେଉଁ ବାକ୍ୟରେ ଲେଖା ହେଇଥିଲା, "You will wait here unless the train arrives", ଏଠାରେ ବାକ୍ୟଟା ଇନକରେକ୍ଟ ରହୁଛି। ଅନଲେସ୍ ୟୁଜ୍ ହେବନି। ଅନଲେସ୍ଟା କ'ଣ ଗୋଟେ ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ ପାଇଁ ହେଇଥିଲା। ଯେମିତିକି "You will wait here until the train arrives." Train ଆସିବା ପର୍ଯ୍ୟନ୍ତ ଆପଣ ଏଠି ଅପେକ୍ଷା କରିବାକୁ ପଡ଼ିବ। You can't achieve your goal until you work hard. ଏଇଟା ଭୁଲ ରହୁଛି। You can't achieve your goal unless you work hard. ଯଦି ତୁମେ ପରିଶ୍ରମ କରିବ ନାହିଁ, ଯଦି ନୁହେଁ, କୌଣସି ନିର୍ଦ୍ଦିଷ୍ଟ ସର୍ତ୍ତକୁ ବୁଝେଇଲା। ଯଦି ପରିଶ୍ରମ କରିବ ନାହିଁ, ଗୋଟେ କଣ୍ଡିସନ୍ ରହୁଛି। ଯଦି କରିବ ନାହିଁ ତାହେଲେ ଫେଲ୍ ହେବ, ପାସ୍ କରିପାରିବ ନାହିଁ। ଗୋଟେ କଣ୍ଡିସନକୁ ବୁଝେଇଲା। କିନ୍ତୁ ଆମର ଯେଉଁଟା ଅନ୍ଟିଲ୍ ରହୁଛି, ସେ ଗୋଟେ ନିର୍ଦ୍ଦିଷ୍ଟ ସମୟକୁ ବୁଝାଉଛି। ମନେ ରହିଲା? ନେକ୍ସଟ ଦେଖିବା। ଏଠି ମଧ୍ୟ ଲେଖିଦେଇଛି ମୁଁ ଦ କଣ୍ଡିସନ୍ ଆମର କ'ଣ। ଦ କଣ୍ଡିସନ୍ ହେଲା ଏଇଟା ଯେ don't use unless instead of until. Unless ବଦଳରେ ଆପଣ ଅନ୍ଟିଲ୍ ଲଗେଇବେନି କି ଅନ୍ଟିଲ୍ ବଦଳରେ ଅନଲେସ୍ ମଧ୍ୟ ଲଗେଇବେନି। Until is used in the context of time. Until କେବଳ ଟାଇମ୍ ପାଇଁ ବ୍ୟବହାର କରାଯାଏ ଏବଂ unless is use a context of condition. ଗୋଟେ କଣ୍ଡିସନ୍ ପାଇଁ ଆମର ଅନଲେସ୍ଟା ୟୁଜ୍ ହେଇଥାଏ। ମନେ ରହିଲା? ତାପରେ କଣ୍ଡିସନାଲ ସେଣ୍ଟେନ୍ସରେ ଇନ୍ କେସ୍ର ବ୍ୟବହାର ଆମେ ଦେଖିବା। Use of in case. In case ଲଗେଇକି ଆମେ ଯେତେବେଳେ ବାକ୍ୟ ଗଠନ କରୁଛେ, ସେତେବେଳେ କଣ୍ଡିସନାଲ ସେଣ୍ଟେନ୍ସରେ କେମିତି ହେବ ଦେଖିବା। ଦେଖନ୍ତୁ, ଗୋଟେ ପସିବିଲିଟି ଇଭେଣ୍ଟ ହାପେନିଂ, ଗୋଟେ ଫ୍ୟୁଚରରେ ଗୋଟେ ଇଭେଣ୍ଟ ବା ଘଟଣା ଘଟିବାର ପସିବିଲିଟି ରହୁଛି, ସେତେବେଳେ ଆମେ ଇନ୍ କେସ୍ର ବ୍ୟବହାର କରିଥାଉ। ଇନ୍ କେସ୍ ମିନ୍ସ ହେଉଛି if it happens, ଯଦି ଏହା ଘଟେ। ଦେଖନ୍ତୁ, ଉଦାହରଣ ଦେଖନ୍ତୁ। Inform me in case you need more money. Inform me in case you need more money. ଯଦି ତୁମର ପଇସାର ଆବଶ୍ୟକତା ଅଛି, ତାହେଲେ ମୋତେ ତୁମେ ଜଣାଇବ। Turn the light in case you need my help. ଯଦି ତୁମର ସାହାଯ୍ୟର ଅଛି, ଯଦି ତୁମେ ମୋଠୁ ସାହାଯ୍ୟ ଆଶା କରୁଛ, ତାହେଲେ ଲାଇଟ୍ ଟର୍ନ ଅନ୍ କର। Ring my door bell in case he comes here. ଯଦି ସେ ସେଠାକୁ ଏଠାକୁ ଆସନ୍ତି, ତାହେଲେ ଡୋର୍କୁ ବଜେଇବେ। ତାହେଲେ ଫ୍ୟୁଚର୍ ସମ୍ଭାବନା ରହୁଛି। If it happens, କିଛି ଭବିଷ୍ୟତରେ ଘଟଣା ଘଟିବାର ଅଛି, ତ ସେଇ ସମୟରେ ଆମେ ଇନକେସ୍ର ବ୍ୟବହାର କରିଥାଉ। ତାପରେ ଦେଖିବା, ସପୋଜ୍ର ବ୍ୟବହାର କରିବା। ଆମେ କଣ୍ଡିସନାଲ ସେଣ୍ଟେନ୍ସରେ ସପୋଜ୍ର କେମିତି ବ୍ୟବହାର କରାହେଉଛି ଦେଖନ୍ତୁ। Suppose a monkey comes here, what will you do? Suppose she does not agree, what can you do? Suppose he did not turn off, what will you do? ବୁଝିପାରିଲେ? Suppose a monkey comes here, what will you do? ମାନ ଲୋ। ସପୋଜ୍ ମିନ୍ସ ମାନେ ମାନିନିଅ, ମାନିନିଅ କି ଯଦି ବା ମନେକର। ସପୋଜ୍ ମିନ୍ସ ମନେକର। ମନେକର ଗୋଟିଏ ମାଙ୍କଡ଼ ଏଠାକୁ ପଳେଇ ଆସିଲା, ତ ଆପଣ କ'ଣ କରିବେ? ମନେକର ସେ ତୁମ କଥା ସେ ରାଜି ହେଲେ ନାହିଁ, ତାହେଲେ ତୁମେ କ'ଣ କରିବ? ବୁଝିପାରିଲେ? ସପୋଜ ଅର୍ଥ ହେଲା ଏଠି ମନେକର ଲଗେଇ କଣ୍ଡିସନାଲ ବାକ୍ୟରେ ବ୍ୟବହାର କରାଯାଏ। ତାପରେ ବଟ୍ ଫର୍ ବା ୟୁଜ୍ କରିବା। ବଟ୍ ଫର୍ ଆମେ କଣ୍ଡିସନାଲ ସେଣ୍ଟେନ୍ସରେ ଯେତେବେଳେ ୟୁଜ୍ ହୋଇଥାଏ, ତାର ମିନିଂ କ'ଣ ବୁଝେଇଥାଏ? ବଟ୍ ଫର୍ର ମିନିଂ, ବଟ୍ ଫର୍ ଯେତେବେଳେ ୟୁଜ୍ ହେଇଥାଏ, ଯଦି ଏମିତି ହୋଇନଥାନ୍ତା। ବଟ୍ ଫର୍ ମିନ୍ସ ହେଉଛି ଯଦି ଏମିତି ହୋଇନଥାନ୍ତା। If it did not happened, ୟାର ଅର୍ଥ ହେଉଛି ଯଦି ଏମିତି ହୋଇନଥାନ୍ତା। ମାନେ but for his help Ramesh would have been ruined. ଯଦି ସେ ସାହାଯ୍ୟ କରି ନଥାନ୍ତେ, ତ ରମେଶ କ'ଣ ହେଇଥାନ୍ତା? ବର୍ବାଦ ହୋଇଯାଇଥାନ୍ତା। But for the flood I have been arrived here yesterday. ଯଦି ବନ୍ୟା ଆସିନଥାନ୍ତା, ତାହେଲେ ମୁଁ ଏଇଟା କାଲି ପହଞ୍ଚି ଯାଇଥାନ୍ତି। But for your company I would have been bored. ତୁମ ଯଦି କମ୍ପାନୀ ମୋ ସାଥିରେ ନଥାନ୍ତା, ତାହେଲେ ମୁଁ ନିଶ୍ଚିତ ଭାବରେ ବୋର୍ ହୋଇଯାଇଥାନ୍ତି। ବୁଝିପାରିଲେ? ବଟ୍ ଫର୍ ମିନ୍ସ ହେଲା ଯଦି ଏମିତି ହୋଇନଥାନ୍ତା। ଜାଣିପାରିଲେ ତ? ସମସ୍ତ ରୁଲ୍ ଗୁଡ଼ିକ ଆମେ ପଢ଼ିଲେ, ସମସ୍ତ ଗୁଡ଼ିକ। ଏବେ ଆସନ୍ତୁ କୋଶ୍ଚିନ୍ ଆନ୍ସର୍ କରିବା। ଆପଣମାନେ କେତେ ବୁଝିଛନ୍ତି, ସଠିକ୍ ଭାବରେ ରାଇଟ୍ ଆନ୍ସର୍ ଦିଅନ୍ତୁ। କୋଶ୍ଚିନ୍ 1 ଦେଖନ୍ତୁ। Fill in the blanks choosing the appropriate word from the brackets. ହେଲା, I will stay here. ଆଇଟା ଓମିଟ୍ କଟିଯାଇଛି ଏଠୁ, ଏଟା ଲେଖିଦେଉଛି। I will stay here dash you come. Until ଲଗେଇଛି, ଅନଲେସ୍ ଦେଖ ଲଗେଇଛି। କ'ଣ ହେବ? ସମସ୍ତେ 10 ମାର୍କରୁ କେତେ ମାର୍କ କିଏ ରଖିଲେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଆଉ ଯଦି କିଛି ଅଲଗା କନସେପ୍ଟ କ୍ଲାସ୍ ଦରକାର, ନିହାତି ଭାବରେ କମେଣ୍ଟ ବକ୍ସରେ ମେନସନ୍ କରିବେ। ନହେଲେ ଆମେ କାଲିଠୁ ଇଂଲିଶ ଗ୍ରାମାର ପ୍ରାକ୍ଟିସ୍ କୋଶ୍ଚିନ୍ ପୁଣି ଯେମିତି ଚାଲିଥିଲା ଆମର, ସେମିତି ପ୍ରାକ୍ଟିସ୍ ସେଟ୍ ଚଲେଇବା। ଯଦି କ'ଣ ଆଉ କିଛି କନସେପ୍ଟ କ୍ଲାସ୍ କାହାର ଡାଉଟ୍ ରହୁଛି ବୋଲେ ଆପଣ ମେନସନ୍ କରନ୍ତୁ କମେଣ୍ଟ ବକ୍ସରେ, ଆମେ ସେଇ ଅନୁସାରେ କନସେପ୍ଟ କ୍ଲାସ୍ ପୁଣି ଆଣିବା। I will stay here dash you come. ତ ରାଇଟ୍ ଆନ୍ସର୍ କ'ଣ ହେବ ଏଠି? ଅନ୍ଟିଲ୍ ହେବ। ବୁଝିପାରିଲ? ସମୟ ଅପେକ୍ଷା କରିବାକୁ କୁହାଗଲା, ଜାଣିହେଲା? ତାପରେ dash you work hard you can not secure first position. ଯଦି ତୁମେ ପରିଶ୍ରମ କରିବନି, ତୁମେ ଫାଷ୍ଟ ପୋଜିସନ୍ ପାଇବନି। ଏଇଟା କ'ଣ ଗୋଟେ ସର୍ତ୍ତମୂଳକ ରହିଲା, ତେଣୁ ଅନଲେସ୍ ହେଲା। If I dash you I would forgive him. If I dash you I would forgive him. ଏଇଟା କ'ଣ ହେବ ଉତ୍ତର? ୱାଜ୍ ହେବ ନା ଓୟାର ହେବ? If I were ହେବ। ବୁଝିପାରିଲ? ଏଇଟା if I were conditional sentence. ଯଦି ମୁଁ ତୁମ ଜାଗାରେ ଥାଆନ୍ତି, I would forgive him. ତାପରେ if I were him I dash dismiss you. Will ଲାଗିବ ନା ଉଡ୍ ଲାଗିବ? ଏଇଟା ହେବ ଉଡ୍ ଲାଗିବ। ବୁଝିହେଲା? ଓୟାର ଲାଗିଥିଲେ ଆମର ଉଡ୍ ଲାଗେ। ଓୟାର କଣ୍ଡିସନାଲ ସେଣ୍ଟେନ୍ସ ପୂର୍ବରୁ ଆମେ ପଢ଼ିଲେ। ତାପରେ if it rains he dash not come. Rains ଦେଖିବା ଏପଟେ ପ୍ରେଜେଣ୍ଟ ସିମ୍ପଲ୍ ହେଇଛି, ସେ ଅନୁସାରେ କ'ଣ ହେବ? ହି ଉଡ୍ ଲାଗିବ ନା will ଲାଗିବ? He will not come. ତାପରେ 6 ନମ୍ବର ଦେଖନ୍ତୁ। If you boil water it dash to vapours. If you boil water it dash to vapours. କ'ଣ ହେବ? ଟର୍ନସ୍ ହେବ ନା will turn ହେବ? ଏଇଟା ଦେଖନ୍ତୁ, ଏଇଟା ନିହାତି ଏଇଟା ଆମର ଫ୍ୟାକ୍ଟ ଜିନିଷ ହେଉଛି। ଫ୍ୟାକ୍ଟ ଜିନିଷରେ ମୁଁ କହିଲି ଆମର if clause ଯଦି ପ୍ରେଜେଣ୍ଟ ସିମ୍ପଲ୍ ରହିବ, ତାର ମେନ୍ କ୍ଲଜ୍ ବି ପ୍ରେଜେଣ୍ଟ ସିମ୍ପଲ୍ ରହିବ। ତେଣୁ if you boil water it turns to vapour ହେବ, ଟର୍ନସ୍ ହେବ। If you are waiting for a taxi you dash better go there. If you are waiting for a taxi you dash better go there. ଏଇଟା କ'ଣ ହେବ ଆନ୍ସର୍? 7 ନମ୍ବର ଏଟା should ଲାଗିବ। You should better go there. ବୁଝିଗଲା? ମୁଁ ଆପଣଙ୍କୁ କହିଥିଲି should ବି ଲାଗିପାରିବ, ସାଲ୍ ବି ଲାଗିପାରିବ, ଯେମିତି should ଲାଗିବ, ମାଇଟ୍ ବି ଲାଗିପାରିବ। ସେଇ ଅନୁସାରେ ବାକ୍ୟର ମିନିଂ ଦେଖିକି କହିବେ, ଲେଖିବେ। ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅନୁସାରେ ରହୁଛି। ଆପଣ ଏପଟେ ଯଦି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ରହୁଛି, ସେପଟେ ମେନ୍ କ୍ଲଜ୍ରେ କ'ଣ ହେବ? ମେନ୍ କ୍ଲଜ୍ରେ should ହେବ, ବୁଝିହେଲା? ଉଡ୍ ହେବ ସେଇ ଅନୁସାରେ। କିନ୍ତୁ ଉଡ୍ have ଦେଇଛି, ସେଇଟା ହେବ ନାହିଁ। ଏଇଟା ପରଫେକ୍ଟ ଥିଲେ ହେଇଥାନ୍ତା, କିନ୍ତୁ ଏଇଟା ପ୍ରୋଗ୍ରେସିଭ୍ ଦେଇଛି, should ଲାଗିବ। If he had come here, dash given him a room to stay. Me. If he had come here, I, if he had come here, I, ଏଇଟା ଆଇଟା ଟିକେ କଟି ଯାଇଛି, I dash given him a room to stay. I, ଏଟା ମିଟା ନୁହଁ, ଏଟା କିଛି। If he had come here, I dash given him a room to stay. If he had come here, I would ହେବ ନା would have? 8 number ଉତ୍ତର would have ହେବ। I would have. ଏଟା had come ଲାଗିଛି, ଜାଣିପାରିଲେ କି ନାହିଁ? ତେଣୁ would have ଲାଗିଲା, ପାଷ୍ଟ ପରଫେକ୍ଟ ଲାଗିଲା, ତେଣୁ ଏଠି would have ଲାଗିଲା। ଏଇଟା ଯେଉଁମାନେ ପ୍ରଥମ କ୍ଲାସ୍ ଦେଖିନାହାନ୍ତି, ସେମାନେ ଆମର ପ୍ଲେ ଲିଷ୍ଟ ଅଛି, ସେଠି ପ୍ରଥମ କ୍ଲାସ୍ ଯାଇକି ଦେଖିଦିଅନ୍ତୁ। If she dash me, I would have attend the function. If she dash me, I would have attend ଲେଖା ହେଇଛି, ତାମାନେ ଆପଣ if କ୍ଲଜ୍ରେ କ'ଣ ହେବ? ହାଡ୍ ଇନଭାଇଟେଡ୍ ହେବ, ପାଷ୍ଟ ପରଫେକ୍ଟ ହେବ, ବୁଝିଗଲା? Next 10 number question, last question. If he tried again, he dash pass. If he tried again, he dash pass. ଏଇଟା ଆନ୍ସର ମୁଁ କହିବି ନାହିଁ, ଆପଣ କମେଣ୍ଟ ବକ୍ସରେ ଲେଖିବେ, will ହେବ ନା ଉଡ୍ ହେବ। ତ ଯଦି ଆଉ କିଛି ଡାଉଟ୍ ଅଛି ବୋଲେ ଆପଣ ପଚାରି ପାରନ୍ତି କିମ୍ବା କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ।